ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋସଳା ମଣ୍ଡଳର କୁଦାପାଳଠାରେ ବିଜେପି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସୁଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା। ନାଗରିକତା ସଂଶୋଧନ ବିଲ୍ ପ୍ରସଙ୍ଗରେ ଜନମତ ସୃଷ୍ଟି କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଥିବା ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ସମସ୍ତ ମଣ୍ଡଳରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉକ୍ତ ସମାବେଶରେ ଯୋଗଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଣ୍ଡଳ ସଭାପତି ଶରତ ଚନ୍ଦ୍ର ସାହୁ, ପ୍ରଭାରୀ ଅର୍ଜୁନ କୁମାର ମୁଦୁଲି, ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ ମାଝୀ, ଜିଲ୍ଲା ପ୍ରତିନିଧି ଜୀବନ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋବିନ୍ଦ ନାୟକ, ବିମଲ ରାଉଳ, ବିଜୟଲକ୍ଷ୍ମୀ ଗଡ଼ନାୟକ, ଭୁବନାନନ୍ଦ ଦେହୁରୀଙ୍କ ସମେତ ବହୁ ଦଳୀୟ କର୍ମୀ ବୈଠକରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳକୁ ଯାଇ ଲୋକମାନଙ୍କୁ ନାଗରିକତା ବିଲ୍ ସଂଶୋଧନ ସମ୍ପର୍କରେ ବୁଝାଇବା ସହ ଜନସମର୍ଥନ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ଏପରିକି ଜନମତ ସମ୍ବଳିତ ପୋଷ୍ଟକାର୍ଡକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବା ପାଇଁ ମଧ୍ୟ କରାଯାଇଛି ଯୋଜନା। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.